ଜୟ ରାମ ଜି କି। ନମସ୍କାର। ଅନେକ ବର୍ଷର ତପସ୍ୟା ପରେ ଆଜି ଅଯୋଧ୍ୟାରେ ପ୍ରଭୁଙ୍କର ବିଗ୍ରହ ସ୍ଥାପନ କରାଗଲା, ଯାହାକୁ ଦେଖି ସମସ୍ତ ଭାରତବାସୀ ଆଜି ଅନ୍ତର୍ମନରୁ ଖୁସି ଏବଂ ଉଲ୍ଲାସ ପାଳନ କରୁଛି। ଦେଖନ୍ତୁ, ଶ୍ରଦ୍ଧାପୂର୍ବକ ପ୍ରଧାନମନ୍ତ୍ରୀ କେମିତି ପ୍ରଭୁଙ୍କର ଆରତି କରୁଛନ୍ତି। ଆସନ୍ତୁ, ସେ ଭାବ ବିହ୍ୱଳ ବିଷୟରେ କ'ଣ କହୁଛନ୍ତି ଶୁଣିବା।
अमिट स्मृति रेखाएं हैं। साथियों, हम सब जानते हैं कि जहां राम का काम होता है, वहां पवन पुत्र हनुमान अवश्य विराजमान होते हैं।
ପ୍ରଭୁଙ୍କର ବିଗ୍ରହ ସ୍ଥାପନ ପରେ ଦେଖନ୍ତୁ କେଉଁ ଟାଇପ୍ର ସଜା ହେଇଛି ଅଯୋଧ୍ୟା। ପୁରା ଭୂମଣ୍ଡଳରେ ଅଯୋଧ୍ୟା ଛାଇଯାଇଛି। ଅଯୋଧ୍ୟାର ପ୍ରତ୍ୟେକଟି କୋଣ ଅନୁକୋଣ ପୁଷ୍ପମୟ। ଦେଖନ୍ତୁ, ଅଯୋଧ୍ୟାକୁ ସ୍ୱାଗତ ହେଇ ଆସିଥିବା ମହାରଥୀମାନେ କେମିତି ଫିଲ୍ମ ଷ୍ଟାର କତରୁ ଆରମ୍ଭ କରିକି ବଡ଼ ବଡ଼ ଶିଳ୍ପପତି ମଧ୍ୟ ଆସିଛନ୍ତି, ଆଜି ଆମନ୍ତ୍ରିତ ହେଇଛନ୍ତି। ବଡ଼ ବଡ଼ ସିଙ୍ଗର ମଧ୍ୟ ଆମନ୍ତ୍ରିତ ହେଇଛନ୍ତି। ଦେଖନ୍ତୁ, କେଉଁ ଟାଇପ୍ର ସମସ୍ତଙ୍କୁ ନିମନ୍ତ୍ରିତ କରିଛି ଅଯୋଧ୍ୟା ଟ୍ରଷ୍ଟ। କେତେ ଶ୍ରଦ୍ଧାବାନ, ଭକ୍ତିବାନ ଏବଂ ପ୍ରେମବାନ ରୂପରେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି ସେଇ ଶ୍ରୀରାମଙ୍କର ଭଗବତ ସ୍ୱରୂପକୁ ଦେଖିବା ପାଇଁ, ସେଇ ପ୍ରାଣ ପ୍ରତିଷ୍ଠାର ସେଇ ପ୍ରତ୍ୟକ୍ଷ ଅନୁଭୂତି କରିବାର ବା ସେଇ ପ୍ରତ୍ୟେକଟି ସମୟକୁ ଇତିହାସରେ ପରିଣତ କରିବାର ଭାବନା ନେଇକି ସେମାନେ ଉପସ୍ଥିତ ହେଇଛନ୍ତି, ଯାହାଙ୍କୁ ଆମେ ଏବେ ଆଜି ରାମମୟ ହେଇଯାଇଛି ବିଶ୍ୱ, ଦେବମୟ ହେଇଯାଇଛି ବିଶ୍ୱ। ଦେଖନ୍ତୁ, ଯେଉଁ ଟାଇପ୍ର ଅଯୋଧ୍ୟା ସଜାଯାଇଛି, ଲାଗୁଛି ଯେମିତି ସ୍ୱର୍ଗର ଅନେକ ଅନେକ ସ୍ୱର୍ଗ ମିଶିଲେ ଯେଉଁ ଟାଇପ୍ର ସଜା ହୁଏ, ସେଇ ଟାଇପ୍ର ସଜା ହେଇଛି ଆଜି ଅଯୋଧ୍ୟା। ଆଜି ଅଯୋଧ୍ୟାରେ ପ୍ରଭୁଙ୍କର ବିଗ୍ରହକୁ ଦେଖିଲା ପରେ ଲାଗୁଛି ଦିବ୍ୟ ଆନନ୍ଦ, ଯେଉଁ ଆନନ୍ଦକୁ ଅନୁଭବ କରିବା ପାଇଁକି ଗର୍ଭଗୃହରେ ଉପସ୍ଥିତ ଥିବା ସେଇ 5ରୁ 7 ଜଣ ଲୋକମାନଙ୍କର ଦ୍ୱାରା ଅନୁଭୂତି କରାଯାଇଛି। ଦେଖନ୍ତୁ, କେଉଁ ଟାଇପ୍ର ସଜା ହେଇଛି ଅଯୋଧ୍ୟା, କେଉଁ ଟାଇପ୍ର ଭିଭିଆଇପି ମାନେ ଆସିଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି, ଏକା ସାଙ୍ଗରେ ଜୟ ଶ୍ରୀରାମର ନାରା ଲଗାଉଛନ୍ତି। ଶ୍ରଦ୍ଧା ଭାବ ଆଉ ଭକ୍ତି ଭାବରେ ସମସ୍ତେ ଉବୁଟୁବୁ ହେଉଛନ୍ତି। ସେ ରାମମୟ ହେଇଯାଇଛି। 500 ବର୍ଷରୁ ଯେଉଁ ରାମ ଟମ୍ବୁରେ ରହି ଆସୁଥିଲେ, ଆଜି ତାଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ସେଇ ଭବ୍ୟ ମନ୍ଦିର ନିର୍ମାଣ ହେଇ ଆଜି ରାମଙ୍କ ଦରବାରରେ ଉପସ୍ଥିତ ହେଇଛି। ଆଜି ଅଯୋଧ୍ୟା ନଗରୀ ବିଶ୍ୱରେ ଏକ ସମୃଦ୍ଧ ଏବଂ ସୁସଜ୍ଜିତ ଦିବ୍ୟ ବାର୍ତ୍ତା ପ୍ରଦାନ କରୁଛି ବିଶ୍ୱକୁ। ଆସ, ସମସ୍ତେ ମିଶି ଏକତ୍ର ହେଇ ରାମରାଜ୍ୟ ସ୍ଥାପନ କରିବା ଏବଂ ବିଶ୍ୱକୁ ରାମମୟ କରିଦେବା, ବିଶ୍ୱକୁ ରାମ ରାଜ୍ୟରେ ପରିଣତ କରିବା। ସମସ୍ତେ ଏକତ୍ରିତ ହୋଇ ରାମଙ୍କ ଗୁଣକୀର୍ତ୍ତନ କରିବା। ତେବେ ଶ୍ରଦ୍ଧାବାନ ରୂପରେ ରଘୁକୁଳଙ୍କର ଯେଉଁ ରୀତି ଅଛି, ରଘୁକୁଳ ରୀତି ସଦା ଚଲେ ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ସେଇ ଶ୍ରୀରାମଙ୍କର ବିଷୟରେ ଦୁଇ ପଦ ଶୁଣନ୍ତୁ।
ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ପବିତ୍ର ଦିନକୁ ଆଜି ସାରା ବିଶ୍ୱ, ସାରା ଭାରତବର୍ଷ ଅପେକ୍ଷା କରିଥିଲା। ଆଜି ହେଉଛି ସେଇ ପବିତ୍ର ଦିନରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆଉ ଅଳ୍ପ ମୁହୂର୍ତ୍ତ ରହିଲା, ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପୁରା ସମ୍ପୂର୍ଣ୍ଣ ଦେଶ ଆଜି ରାମମୟ, ସମ୍ପୂର୍ଣ୍ଣ ବିଶ୍ୱ ଆଜି ରାମମୟ। ଅଯୋଧ୍ୟାରେ ରାମଙ୍କର ଦିବ୍ୟ ବାତାବରଣ, ଅଯୋଧ୍ୟାରେ ଭବ୍ୟ ଏବଂ ଦିବ୍ୟ ମନ୍ଦିର, ଯାହାକୁ ଦେଖିଲେ ଅନ୍ତର ଭିତରେ ଦେବାନନ୍ଦ ଉତ୍ପନ୍ନ ହୁଏ। ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ। ଆପଣମାନଙ୍କୁ ଅନୁରୋଧ, ଧୁମଧାମରେ ପ୍ରଭୁ ରାମଙ୍କୁ ସ୍ୱାଗତ କରନ୍ତୁ ଆଉ ଦୀପରେ ଦୀପ ଜଳାଇ ସ୍ୱାଗତ କରନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ପ୍ରଭୁଙ୍କ ପାଇଁକି ଅନେକ ପ୍ରକାରର ଶ୍ରଦ୍ଧାବାନ ଭକ୍ତମାନେ ଅନେକ ଅନେକ ଜିନିଷ ଦାନ କରିଛନ୍ତି। ସୁନାର ପାଦୁକ କିଏ ଦାନ କଲେଣି ତ କିଏ ଧନୁତୀର।
ଦେଖନ୍ତୁ, ବିଗ୍ରହ ଭିତରେ, ଗର୍ଭଗୃହ ଭିତରେ କେଉଁ ଟାଇପ୍ର ସୁନ୍ଦର ଦିବ୍ୟ ରୂପରେ ସଜା ହେଇଛି। ସତରେ ଲାଗୁଛି ଯେମିତି ସ୍ୱର୍ଗର ସତ, ଯେମିତି ସ୍ୱର୍ଗ ଯେମିତି ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛି। ଧନ୍ୟବାଦ ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥକୁ ଯେ ଅନେକ ପ୍ରଚେଷ୍ଟା ପରେ, ଚେଷ୍ଟା ପରେ, ୱାର୍କରମାନଙ୍କର ଅନେକ ପ୍ରଚେଷ୍ଟା ପରେ ଖୁବ୍ ଶୀଘ୍ର ଏ ମନ୍ଦିରକୁ ନିର୍ମାଣ କରାଯାଇଛି। ଦେଖନ୍ତୁ, କେତେ ଶ୍ରଦ୍ଧା ଆଉ ଭକ୍ତିରେ ଭିତରେ ପୂଜନ ଚାଲିଛି। ଆଜି ମଧ୍ୟ ରାମଙ୍କୁ ପ୍ରତ୍ୟକ୍ଷ ଅନୁଭୂତି ଅନୁଭବ କରିହେବ ଅଯୋଧ୍ୟା ଯାଇକି। ଅଯୋଧ୍ୟାରେ ଆଜି ପ୍ରଭୁଙ୍କର ବିଗ୍ରହ ସ୍ଥାପନ ପରେ ସମସ୍ତ ଜନସାଧାରଣଙ୍କ ପାଇଁକି 23ରୁ ସମସ୍ତଙ୍କୁ ଦର୍ଶନ କରିବାର ଦିବ୍ୟ ସୁଲଭ ଅବସର ହେବ। ଦେଖନ୍ତୁ, ଏଠି ଆର୍ଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ବି ଏଣ୍ଟ୍ରି କରିଛନ୍ତି ପ୍ରାଣ ପ୍ରତିଷ୍ଠା ସମୟରେ। ଦେଖନ୍ତୁ, କେଉଁ ଟାଇପ୍ର ଦିବ୍ୟ ରୂପରେ ସଜାଯାଇଛି। ଆହା, ଯାହାକୁ ଦେଖିଲେ ଲାଗୁଛି ସତରେ ଶ୍ରୀରାମଙ୍କର ଅବତୀର୍ଣ୍ଣ ହେଇଛି। ଶ୍ରୀରାମ ପୁନଶ୍ଚ ବନବାସରୁ ଫେରିଛନ୍ତି, ତାଙ୍କର ଘର ବାହୁଡ଼ା ହେଇଛନ୍ତି। ଆନନ୍ଦ ଲାଗେ ବା ପ୍ରେମମୟ ଲାଗେ। ଦେଖନ୍ତୁ, କେମିତି ଶ୍ରଦ୍ଧାବାନ ମାନେ ଜୟଘୋଷ କରୁଛନ୍ତି। ଆହା ହା, ଦିବ୍ୟ ବାତାବରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଯାହୁ ଭାବ ବିହ୍ୱଳ ହେଇଯାଉଛନ୍ତି। ପ୍ରଧାନମନ୍ତ୍ରୀକୁ ବାରମ୍ବାର ଧନ୍ୟବାଦ ଦେଲେ କମ୍ ହେବ। 11 ଦିନର କଠୋର ଅନୁଷ୍ଠାନ ପରେ ସେ ଆଜି ପ୍ରାଣ ପ୍ରତିଷ୍ଠା କରିବାର ସୁଯୋଗ ଅର୍ଜନ କରିଛନ୍ତି। ଜୟ ଶ୍ରୀରାମ, ଜୟ ମା ଭାରତୀ।